ତ hi friends, welcome back to my new vlog. ଆଉ ଫାଇନାଲି ବର୍ତ୍ତମାନ ଟାଇମ୍ ଆସିଗଲାଣି 9ଟା, 9:30 ପାଖାପାଖି। ଚାଲ ଖଣ୍ଡେ ପଖାଳ ମାରିଦେବା। କାଲି ସକାଳୁ ସକାଳୁ ଟିକେ ଗାଧୋଇ ପଡ଼ିଥିଲି ଆଉ ଉଦା ଉଦା ହେଇଥିଲି ତ ଗାଧୋଇ ପଡ଼ିଥିଲି। ଆଜି ଆଉ ଏତେ ଗାଧୋଇ ନାହିଁ, ଗାଧୋଇବା। ଆଉ ଚାଲ, ବର୍ତ୍ତମାନ ଆମର କାକୁଡ଼ି ଫାକୁଡ଼ି କ'ଣ ସବୁ କରାହେଉଛି, ଟମାଟୋ ଫମାଟୋ କାଟିକି ଟିକେ ପଖାଳ ଟିକେ ବାଡ଼େଇ ଦେବା ଏଇକ୍ଷଣି। ବାଡ଼େଇ ଦେଇ ସାରିଲା ପରେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଦେଖନ୍ତୁ, ପୁରା କାଉଁଳିଆ କାଉଁଳିଆ ପାଗ, କାଉଁଳିଆ କାଉଁଳିଆ ପାଗ, ପୁରା ଅଲଗା ପ୍ରକାର। ପୁଣି ସେ ପାଣି ଛିଡ଼ା ହେଇଛି ଏଠି। ଆଉ ଚାଲ, ବର୍ତ୍ତମାନ କ'ଣ କରୁଛନ୍ତି ସେମାନେ ଟିକେ ଦେଖିଦେବା। ଏ ଜୀବନ କ'ଣ ହେଇଛି? କାକୁଡ଼ି ପଚି ହେଇଛି?
ଭଜା କାକୁଡ଼ି।
ଏ ହେ, କଞ୍ଚା କାକୁଡ଼ି ନା କାକୁଡ଼ିଟା ପାଚି ହେଇଛି?
ପଚି ଯାଇଛି, ଭିତରେ ପୋକ ହେଲାଣି।
ସିଏ ଜାଣିନାହୁଁ ତୁ। ଏଇଟା ଭଲ ଅଛି ପୁରା ହେଲା। ଏ ଜୀବନଟା ଗୋଟେ ସେଉ କହୁନ ତାପରେ।
କହିବିନି।
ଯାହା ହବା କଥା ହେଇଯାଉ, ତତେ ରାଖିଛି ଦେଖି ଦେଖି।
ତମେ କୁହନି, ତମେ କଣ?
ଏ ଜୀବନଟା ଚାଲି ଯାଉ କହୁନୁ। ଏ ଜୀବନଟା ଗୋଟେ ସେଉ ଟାଣ, ଯାହା ହବା କଥା ହେଇଯାଉ।
ତମେ ଅଣ୍ଡା ଖାଉନ କାହିଁକି?
ଅନାନି ଟିକେ।
ନା।
ଟିକେ ଅନା। ତୋତେ ରଖିକି ଦେଖି ଦେଖି ଏ ଜୀବନଟା ଚାଲି ଯାଉ।
ତମେ ଭାରି
ବଜା ଆଣ ଗୋଟେ ଢୋଲ।
ନା ନା ନା।
ଏ ହଁ, ଟମାଟୋ ଦଳା ଆମର ଏଇ ପ୍ରସିଦ୍ଧ ଟମାଟୋ ଦଳା ପଖାଳ ଭାତ। ଆମର ଓଡ଼ିଆ ଭାରି ବଢିଆ। ଆମ ପଖାଳ ଭାତର ଯୋଉ ଟେଷ୍ଟ, ବଡ଼ ବଡ଼ ବିରିୟାନୀରେ ବି ନଥାଏ।
ନା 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 ନା।
ନା ନା ନା, କ'ଣ ନା ନା?
ପାଚିଲା
ପଖାଳ ଭାତ। ହୁଁ, ହଉ। ତ ପ୍ରାୟ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କାଲି, ହେଉଛି ତମେ ବାଇରୁ କ'ଣ ପାଇଁ ଯାଉନ? ବାଇରକୁ ଯାଉଛି, ପଳେଇ ଆଉଛି। ନା, ମୁଁ ଚାହୁଁନି ପର ଅଧୀନରେ କାମ କରିବା ପାଇଁ, ନିଜ ଅଧୀନରେ କାମ କରି 2 ପଇସା ଇନକମ୍ କରିବା ପାଇଁ, କାହିଁକି ନା ପର
ନା, ସେମାନେ ସବୁ କହୁଛନ୍ତି ଆମେ ପର ଅଧୀନରେ କାମ
ଆଉ ବାଇରେ ଯିବୁ ମାନେ କ'ଣ ତ ନିଜ ଏକର କାମ କରିବ ନା ଇଚ୍ଛାର। କଥା କୁହା କେବେ ଶିଖିବ?
କେବେ ଶିଖିବି ମାନେ କଥା କୁହା ଶିଖିନି, ଆଉ ତମେ କଣ ମୋ ପାଟିରେ କଥା କହୁଛ?
କହିଲା ସେମାନେ କହୁଛନ୍ତି ନା ପର ଅଧୀନରେ କାମ କରିଦେ। କାକୁଡ଼ି ଗୁଡ଼ା ବୋଇ ଜାଣିଛନ୍ତି, ସେ ପାଚିଗଲାଣି କାକୁଡ଼ି ଗୁଡ଼ା। ଆମର ହେଉଛି ବିଜନେସ୍ ମ୍ୟାନ୍।
ଆଉ କୋଟିପତି ନା।
ମାନେ କ'ଣ କ'ଣ ବିଜନେସ୍ ନ ହେଉଛି ଆମ ଘର। ଚାଲ, ଗୋଟେ ହାତରେ ଧୋଇ ଆସେ ଆଉ।
କି ତମେ କାଇଁ ହାତ ଧୋଇବ?
ଆଉ କିଏ ହାତ ଧୋଇବ?
ହାତ ଧୁଅନ୍ତିନି।
ଏ ଜୀବନଟା ଗୋଟେ ସେଉ କଣ ସେ ଗୀତଟା ଆଜି ପାଟିରେ ବସେଇଛି ଗଲା, ସେ ଆଜି ବାହାରେ ସରିବନି ଆଉ।
ଏଇଟା ଭଲ।
ଭାଇ, ବିରିୟାନୀ ଖାଇବାର ଯୋଉ ଟେଷ୍ଟ ନଥାଏ ନା ନା ଦିଟା କାଲିକା ଭିଡ଼ିଓରେ ଆମ ପଖାଳରେ ଯୋଉ ଟେଷ୍ଟ କିନ୍ତୁ ବିରିୟାନୀରେ ନଥାଏ, କିନ୍ତୁ ବିରିୟାନୀରେ ବି ଟେଷ୍ଟ ଥାଏ, କିନ୍ତୁ ସେ ଟେଷ୍ଟ ପଖାଳରେ ବି ନଥାଏ। ଦୁଇଟା ଅଲଗା ଅଲଗା ଟେଷ୍ଟ ହେଲା। ଆଉ ମୁଁ ଭଦ୍ରକ ନା ଭୁବନେଶ୍ୱର ଓହ୍ଲେଇ ମାନେ ଫାଷ୍ଟ ଯାଇ ଷ୍ଟେସନ ବାହାରେ ଗୋଟେ ବିରିୟାନୀ।
ନା, ଭଦ୍ରକର।
ଏ କଥା ଧରିଛି, ଦେଖିବୁ ନାହିଁ ତୋ କଥା ଧରିବି। କାଲି ତୁ କ'ଣ କହୁଥିଲୁ ଆଧାର କାର୍ଡ଼କୁ?
ମୁଁ କଣ କହିଲି? ମୁଁ ତ କିଛି କହିନି, ମୁଁ ତ ଠିକ କଥା କହିଥିଲି। ସେଇ ନିଜେ ନିଜେ କହିଛନ୍ତି।
ହଁ ନା ଲୋ।
ହଁ।
ହଁ, ଆଇ କାଲି ମୋ ଆଈର କାଲି ଯୋଉ ସୁଭଦ୍ରା ଯୋଜନା ପଇସା ସମସ୍ତଙ୍କ ଟଙ୍କାଟେ ଲେଖା ପଠା ହେଇଛି। ମୋ ଆଈର ଗୋଟେ କି ମେସେଜ ପଳେଇ ଆସିଛି, କହୁଛି ଲ ଏଟା କି ପଇସା ମେସେଜ ଆସିନାହିଁ କ'ଣ? ଆଇ କ'ଣ କହିଲା, ଆଲଟେଲ ମେସେଜ କ'ଣ ଗୋଟେ, ଆଲଟେଲ ମେସେଜ ଗୋଟେ ହେଇଛି। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ସମସ୍ତଙ୍କ ମୋବାଇଲ ଗୋଟେ ଗୋଟେ କଲ୍ ଆସିଛି। କଲ୍ ହେଉଛି, କହୁଛି କି ମୁଁ ଭୁବନେଶ୍ୱରରୁ କଲ୍ କରିଛି ଆଉ ଆପଣଙ୍କର କାଳିଆ ଯୋଜନା ପଇସା ଆଉ ଇନ୍ଦିରା ଆବାସ ପଇସା ଆଉ ଗୋଟେ କି ବନ୍ୟା
ପଇସା, ମୋଦି ପଇସା।
ମୋଦି ପଇସା, ଯୋଉ ବନ୍ୟା ଯେଉଁ ହେଇଥିଲା ସେ ପଇସା, ଏଇଟା ମିଛର କହିକି ଆଧାର କାର୍ଡ଼ ନମ୍ବର ସବୁ ମାଗିକି ନେଇଯାଉଛନ୍ତି, ଜମା ଦିଅନ୍ତୁ ନାହିଁ। ବର୍ତ୍ତମାନ କାଲି ଆମକୁ ସେ କଲ୍ଟା ଆସିଥିଲା, କିନ୍ତୁ ଏମାନେ ଦେଇ ଦେଇଥିଲେ ଆଧାର କାର୍ଡ଼ ନମ୍ବର। ଆଧାର କାର୍ଡ଼ ନମ୍ବର କିଛି ଫରକ ପଡ଼ିବନି, ସେ ଆହୁରି OTP ଫୋଟିପି ନେଇଥିଲେ ହେଇଥାନ୍ତା, କିନ୍ତୁ କେହି ଗାଡ଼ି କିଛି ଦିଅନ୍ତୁନି। ଆଉ ବର୍ତ୍ତମାନ ଆମେ ସେ ଶିକାର ହେଇଥାନ୍ତୁ ଯଦି ମୁଁ ନଥାନ୍ତି, ମାନେ ଏମାନେ ସବୁ ଦେଇ ଦେଇଥାନ୍ତେ, ତାପରେ ଆକାଉଣ୍ଟ ଗୋଲ। ଚାଲ ଚାଲ ଚାଲ, ବର୍ତ୍ତମାନ ଖାଇଦେବା ପଖାଳ ଭାତ ସହିତ ଆଳୁ ଭର୍ତ୍ତା। ଘୁଞ୍ଚାଲ ଘୁଞ୍ଚାଲ, ବେଲଟା ଘୁଞ୍ଚା। ଏ ଜୀବନଟା ଗୋଟେ ସେଉ। ମୁଁ ଲଙ୍କା ଖାଇନି ମୋ ଜୀବନରେ, ମୁଁ ଲଙ୍କା କେବେ ଖାଏନି। ମୁଁ ଯୋଉଠିକି ଯିବି ମୋତେ କେହି ଲଙ୍କା ଦେବନି। ଦୟାକରି ଆମ ଭିଡ଼ିଓ ସମ୍ପର୍କୀୟ ଯେଉଁମାନେ ଦେଖୁଛନ୍ତି, ମୋତେ ଟିକେ ଲଙ୍କା ଦେବନି, ନହେଲେ ମୁଁ ସେଇଠି ଘରେ ରାଗିକି ପଳେଇ ଆସିମି। କାକୁଟା ଟିକେ ସାଲାଡ଼ କରିଥିଲେ ତମମାନଙ୍କର ହେଇନଥାନ୍ତା? ମିକ୍ସଚର୍ ଜାଣିଥିଲ, ଖାଇଦେଇଛ ଏ ରାକ୍ଷସ ଗୁଡ଼ା।
ମୁଁ ମିକ୍ସଚର ଖାଇନି।
ଆଉ
ତମ ଆମେ ରାକ୍ଷସ, ତମେ।
ଦେଖିଲା ମତେ ହସ ମାଡ଼େ କୋର ମୁହଁଟା ବୋଲେ ଦେଲା।
ତମେ ତ ହସ, ମୁଁ କାନ୍ଦୁନ।
ତମମାନଙ୍କ ସହିତ ନାଗି ଦେ।
ରାଗିଯିବ।
ଏ ଲଙ୍କା ଖାଇବି?
ନା।
ଆଉ
ତା କଥା ଏଇନା ଧୋଇନି, ରାଗିଯିବ।
ସିଏ ଯୋଉ ମୋ କଥା ଧରୁଥିଲା।
ନା, ଭଦ୍ରକ।
କି ତମେ ଧରିଲା ଧରି, ମୁଁ କାଇଁ ଧରିବି?
ଗୋଟେ ଲେମ୍ବୁ ଟିକେ ଆଣୁନୁ, ଟିକେ ଲେମନ ଲେମ୍ବୁ ଟିକେ ଚିପୁଡ଼ି ଦେବ ଏଠି।
ନା, ଲେମନ।
ମୁଁ ଯାଇପାରିବି।
ମୋ ରାଣ ଟ୍ରେନ୍ ଲାଗିଲା ବେଳେ ମୋତେ ଯେଉଁ ବାନ୍ତି ଉଠଉଥିଲା, ସେ ଯେଉଁ ଶୁଣୁନୁ, ମୋ କଥା ଶୁଣୁ।
ତମେ କୁହନି ଖାଇବା ବେଳେ।
ନା, ମୁଁ କହୁଛି, ମୋ କଥାଟା ଶୁଣୁ।
ନା, କହିନି, ଭିଡିଓ ବନ୍ଦ କରିଦେବି ଏଇଖିଣି।
ଭିଡ଼ିଓ, ମୋ କଥା ଶୁଣ ଦି ଜଣ।
ନା।
ମୋ ଶୁଣୁନୁ, ବାନ୍ତି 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 କହିମି ଏଇଖିଣି ନୁଙ୍ଗୁରା କଥା ସବୁ ଖାଇପାରିବେନି ଭାତ।
ତୁ ଯା, ତତେ।
ତମକୁ ଉଠା ଦବ ଏଠି ତମ ମୁଣ୍ଡ।
ମୋ କଥାଟା ଶୁଣୁ, ଚେଷ୍ଟା କର, ଚେଷ୍ଟା
କହିବୁ ଏଇ ଲକ୍ଷଟା, ଏଇ ଲକ୍ଷଟା କଣ ଦି ତିନି ଚାରି ଲକ୍ଷ
କର। 7-8ଟା ଶୁଣ, ବାନ୍ତି ଉଠଉଥିଲା। ତାପରେ ଗୋଟେ ଲୋକଟା ଆଇଲା ଯେଉଁ ବିକ୍ରି କରିଥାଏ ୟାକୁ ହଉଛି କାକୁଡ଼ି ଆଉ ପିଆଜ ଆଉ ହଁ, ପୁରା ଲେମ୍ବୁ ଫେମ୍ବୁ ପକେଇ ଦେଲା ମୋ ରାଣ ଓଫ ଟ୍ରେନ୍ର।
ସାଲାଡ଼।
ତମେ ତ ଚାଖି
ମୁଁ ପୁରା ସେ ଠୁଙ୍ଗି ମୁଙ୍ଗି ଚାଟି ପକେଇଲି। ସେ ଲୋକଟା ସବୁ ଟ୍ରେନ୍ର ଅନେଇଛନ୍ତି ମୋତେ।
ଲୁଣଟା ଦିଅ। ତମକୁ ଶୁଭୁଛି ନା କିଛି?
ହଁ, ଲୁଣ ନିଅ। ଆଉ ସେ ଟ୍ରେନ୍ର ସବୁ ଲୋକଗୁଡ଼ା ଅନେଇଛନ୍ତି, ମାନେ କହିଲି ମାର।
ତମକୁ
ମୁଁ 2 ପ୍ଲେଟ୍ ଖଣ୍ଡେ ଖାଇଦେଲି, 20 ଟଙ୍କା ଲେଖା ନେଲା।
ଲୋକ ଆଡା ବନେଇଛି।
ତାପରେ ଗୋଟେ ଅଣ୍ଡା ବିରିୟାନୀ ଆଣିନି। ଭାଇ, ସେ ତ ବିରିୟାନୀ ନୁହେଁ, ଭାତ ଅଣ୍ଡା ଝୋଳ ପକେଇକି ଡବଲ ଅଣ୍ଡା ବିରିୟାନୀ, ଡବଲ ଅଣ୍ଡା ବିରିୟାନୀ, ଲେମନ ଟି, ଲେମନ ଟି।
ବୀଜ ଗୁଡା ଯାଇ ରହିଛି।
ଏ ପାନି ପାନି।
ରାଗ ଲାଗିଲା, ମାନେ ସେ ଯୋଉ ଅଣ୍ଡା ବିରିୟାନୀ ଅଛି।
ସେ ଅଣ୍ଡା ଯଦି ମାଛ ଝୋଳ ଖାଇବ ଟ୍ରେନ୍ରେ ଭଲ ଲାଗିବ, ସେ ଅଣ୍ଡା ବିରିୟାନୀ ଭଲ ଲାଗିବନି।
ଭଲ ଲାଗୁନି।
ଏତେ ଟିକେ ଲେମ୍ବୁ ଟିକେ ଚିପୁଡ଼ୁନୁ।
ଲେମ୍ବୁ କୋଉଠୁ?
ଗଛରୁ ହେଇନି କି? ଟଭା ହେଲାନି।
ଟଭା ଗୋଟେ ଖିଚଡ଼ି ଆଣି।
ଟଭା ଗୋଟେ ଛିଡ଼ି ବଡ଼ ବଡ଼ ଟଭା ହେଲାଣି। ତ ଫ୍ରେଣ୍ଡ, ସୁଭଦ୍ରା ଯୋଜନା ପାଇଁ ଆମର ଗୋଟେ ଭିଡ଼ିଓ ବନେଇବାର ଥିଲା, କିନ୍ତୁ ସେ ଯେଉଁ ପାଗ ଦେଖିକି, ଯେଉଁ ବର୍ଷା ପାଗ, ଆଉ ସେ ସୁଭଦ୍ରା ଯୋଜନା ବନ୍ଦ ହେଇଗଲାଣି ଆମର। ସେ ଭିଡ଼ିଓ ଆସି କ'ଣ ହେବ ଜଣାପଡ଼ୁନି, ଭିଡ଼ିଓ ବି ଠିକ୍ସେ ହେଇପାରିନି। ଆଉ ସୁଟିଂ ପାଇଁ ଯାଇନା, ମାନେ ସବୁ ପରା ଲେଖା ଲେଖି ସବୁ ସରିଯାଇଛି, ଯାହା ଭିଡ଼ିଓ ଆମର ହେଇନାହିଁ ସୁଭଦ୍ରା ଯୋଜନା ଉପରେ। ସୁଭଦ୍ରା କାନ୍ଦୁଛି ଜନସେବା କେନ୍ଦ୍ରରେ।
ଭାରି ସୁନ୍ଦର କଥା ନା?
ତୁ ହିରୋଇନ ହେଇଛୁ ନା?
ହଁ, ମୁଁ ହିରୋଇନ୍ ହେଇଛି। ଆମର ସବୁ ସମସ୍ତେ କାର କାର ନିଶ ଥିବନି, କାର ଏକ ଥିବନି, ସବୁ ମାଇଚିଆ ହେବେ।
ହିରୋଇନ ବନେଇଦବା।
ତତେ ହିରୋଇନ କଲେ ବଢିଆ ଦେଖାହବ।
ସିରିୟସଲି।
ମୁଁ ଯାଉ ନିଶ ଫିସ ଟିକେ ମୋର ଉଠିଗଲାଣି। ସେ ଚୁଟିଟା ଖାଲି କୋଉଦିନ ଉଠିବ, ମୁଁ ଖାଲି ଯିମି ପଛ ପଟଟା କାଟି ଦେଇ ଆସିମି।
ଆଉ ଥରେ ନଣ୍ଡା ହେବ, ଚୁଟି ଉଠିବ।
ନା ନା, ଭୁଲ ନଣ୍ଡା ହେମିନି। ଚାଲ ବର୍ତ୍ତମାନ ଟିକେ ଖାଇଦେବା, ଗପିଆ କମ୍, ଖାଇବା ଅଧିକା, ବୁଝିଲ? ସେ ତ ଘୁଞ୍ଚି ଘୁଞ୍ଚିଆ ପଳେଇଲେଣି ଫରେନ୍।
ଆମେ ଯଦି ଫରେନ୍ ଯାଇଥାନ୍ତୁ ଆଉ ଗାଁରେ କାହିଁ ରହିଥାନ୍ତୁ?
ଏ ବେଙ୍ଗଲୋରର ଜାଗା ମାନେ ତ ଦିନରେ ଏତେ ଜଣାପଡ଼ିବନି। ହଉ ଚାଲ, ପ୍ରଥମେ ଯେଉଁ କାକୁଡ଼ିଟା ମୁଁ ତମକୁ ଖାଇକି ଟିକେ ଦେଖେଇ ଦେଉଛି। ଲୁଣ ଫୁଣ ଗୋଳା ହେଇଛି ତ ପୁରା।
ଲଙ୍କାଗୁଣ୍ଡ ତ ପକେଇନି, ଖାଇବି।
ହଉ, ଲୁଣ ଟିକେ ଭାତ ପକା। ଚାଲ, ମୁଁ ଟିକେ ଖାଇଦେଉଛି। ଦେଖେଇଲେ ପୁଣି ପେଟ ଫେଟ କାଟିବ। ଭାଇ, ଥରେ ଦେଖେଇ ଦେଇଥିଲି, ମୋତେ ଗ୍ୟାସ୍ ଫ୍ୟାସ୍ ହେଇ ପୁରା ହେଇଗଲା। ସେଥିପାଇଁ ଆଉ ଦେଖେଇବିନି। ଆଉ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେବା, କ'ଣ ଭିଡ଼ିଓ କରିବା ତାପରେ। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇ ପିଇ ଦେଇକି ପଳେଇ ଆସିଛୁ। ବର୍ତ୍ତମାନ ଆମ କୁକୁଡ଼ା ଛୁଆ ବର୍ତ୍ତମାନ ଭାତ ଖାଉଛନ୍ତି। ଆଉ ଜଣେ ତାର ଆସିକି ଏଠି ଭାତ ମୋତେ ପକେଇଲାଣି। କାଦର ମୁଁ ଗଳିବନି। ଗଡ଼ିଆରେ ପାଣି ପୁରା ଫୁଲ ନା?
ପାଣି ପୁରା
ଗୁଡ଼ ଟିକେ ପାଣି ଛାଡ଼ିନି। ଓହୋ ହୋ। ଫ୍ରେଣ୍ଡସ୍, ଚାଲ, ବେବିରେ ଯାଉଛୁ ବର୍ତ୍ତମାନ ଆଧାର କାର୍ଡ଼ଟା କାଢ଼ିବା ପାଇଁ। ଆଧାର କାର୍ଡ଼, ନୂଆ ଆଧାର କାର୍ଡ଼ ଆପ୍ଲାଏ କରାଇଲା ନା ତାର। ଆଉ ସେଠି ଯାଉଛି ଏବେ ଆଧାର କାର୍ଡ଼ ମୋର ତାର ଦୁଇ ଜଣଙ୍କର କାଢ଼ିବା ପାଇଁ। ଚାଲ ଯିବା ବର୍ତ୍ତମାନ କାଢ଼ିବା। ଆଉ ପୁରା ପାଗଟା ଦେଖନ୍ତୁ, ମସ୍ତ ହେଇଛି। ଫାଇନାଲ୍ ଆସିକି ପହଞ୍ଚିଗଲି ଆଧାର କାର୍ଡ଼ ଧରିକି। ବର୍ତ୍ତମାନ ଦେଖ, ବୋଇତାଳୁ କଟା ଚାଲିଛି। ଓ ଭାଇ!
ଆମ ତରଭୁଜ।
ହାତ ମାନେ ଏଇଟାକୁ ନେଇ ରଖିଦେବୁ।
ତରଭୁଜ, ଆମେ ତରଭୁଜ, ଆମେ ତରଭୁଜ।
କ୍ୟାମେରାର ଛୋଟ ଦେଖାଯାଉଛି ନା? 0.5ର କରିଛି ବୋଲି। ହଁ।
ହଁ।
ଏଟା କାର୍ଡ଼ ବଡ଼ ମାଡ଼, ବଡ଼ ମାଡ଼ ଦେବୁ। ଆମର ଦୁଇ ଖଣ୍ଡ, ଆହୁରି ଗୋଟେ ଅଛି ଏଇଟା ବଡ଼ଟା।
ହ୍ୟାଲୋ।
ତା ଆଧାର କାର୍ଡ଼ ଦେଖ।
ହଁ।
ହଁ, ଆମର କିଏ ଯିଏ ଫୋନ୍ କରିଛି କେବଳ ସୁଭଦ୍ରା ଯୋଜନା କଥା ପଚାରୁଛି ଖାଲି। ଯିଏ ଫୋନ୍ କରିଥିଲା ତ ସୁଭଦ୍ରା ଯୋଜନା ହେଇଥିଲା, ସେ କହୁଥିଲା ମୋର କାହିଁ ଆସିଲାନି, ସେ କାହିଁ ତାର କାହିଁ ଆଇଲାନି। ଆରେ ଏଇ ଖାଲି ଟଙ୍କାଟେ ଟଙ୍କାଟେ ପକେଇ ଦେଇଛନ୍ତି ତ ଖାଲି ଏଇ ହେଉଛନ୍ତି।
ହଁ ନା।
ସୁଭଦ୍ରା ଯୋଜନା।
ହଁ ହଁ।
ନାରୀ ଜାତି ଖାଲି ହଁ ହଁ ହେଉଛନ୍ତି। ସୁର ଭାଇ କହିଲା ମୋ ନାରୀ ଜାତି ଖାଲି ହଁ ହଁ ହେଉଛନ୍ତି। ବିଦ୍ୟା ରାଣ ବିଶ୍ୱାସ କର, ଯେତିକି ମାଉସୀ, ଆଈ, ଅଜା ଯିଏ ଯାହା କଲ୍ କରୁଛି ଖାଲି ଗୋଟିଏ କଥା ହିଁ ପଚାରୁଛନ୍ତି, ତ ସୁଭଦ୍ରା ପଇସା ହେଇଛି ନା କାଲି ଟଙ୍କାଟେ?
17 ତାରିଖ ସମସ୍ତଙ୍କର।
ସବୁ 17 ତାରିଖ ୱେଟ୍ କରୁଛନ୍ତି। 17 ତାରିଖ ଦିନ ନାରୀ ଜାତି ଖାଲି ହଁ ହଁ ହେବେ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଘରେ ପହଞ୍ଚି ଆଉ ଆଧାର କାର୍ଡ଼ ଦେଇଦେଇଛି। ଆଧାର କାର୍ଡ଼ର ଖାଲି ଫଟୋ ନମ୍ବର ଲିଙ୍କ୍ କରାହେଲା, ମାନେ ଫଟୋ ପ୍ରୋଫାଇଲ୍ ଚେଞ୍ଜ ହେଲା। ଆଉ ସେଥିପାଇଁ ଚାଲ, ବର୍ତ୍ତମାନ ମୋର ଗୋଟେ କାମ ଅଛି, ମୁଁ ଗୋଟେ ଜାଗା ଯିବାର ଅଛି।
ଆଉ ଖରା ବି ଟିକେ ଟିକେ କଲାଣି। ଆଉ ଚାଲ, ଭିଡ଼ିଓ ଟିକେ ଏଇଠି ରଖୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଆଉ ବାଏ ବାଏ।